ବାଣ ଫୁଟି ତିନି ଜଣ ପିଲା ଗୁରୁତର। ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ କୁମାରବସ୍ତ ଗାଁରେ ଘଟିଛି ଅଘଟଣ। ଗତକାଲି ମହାଶିବରାତ୍ରି ପର୍ବରେ ଫୁଟାଇବାକୁ ଆସିଥିଲା ବାଣ। ଘରେ ରହିଥିଲା କିଛି ବଳକା ବାଣ। ପିଲାମାନେ ବାଣକୁ ଫୁଟାଇଲା ବେଳେ ଘଟିଲା ଅଘଟଣ। ଚିକିତ୍ସା ପାଇଁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି। ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ଏମ୍ସ ମେଡ଼ିକାଲକୁ ସ୍ଥାନାନ୍ତର। ଆହତ ପିଲାଙ୍କ ବୟସ ୯ବର୍ଷରୁ ୧୨ବର୍ଷ ମଧ୍ୟରେ ରହିଛି ବୋଲି ଜଣାପଡ଼ିଛି। ଅନ୍ୟପଟେ ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବିସ୍ଫୋରଣ ସ୍ଥାନରେ ତନାଘନା ଜାରି ରଖିଛନ୍ତି। ଖୋର୍ଦ୍ଧାରୁ ସୈୟଦ ଅନସାର ଅଲିଙ୍କ ରିପୋର୍ଟ, ସଠିକ୍ ଖବର।
ADM medical, Khordha district headquarter hospital.
Sir, Khordha ମେଡିକାଲକୁ ତିନୋଟି ଛୁଆ, ତିନୋଟି ଶିଶୁ।
ହଁ, ସେ ତିନି ଜଣ ଆସିଥିଲେ। ସେଥିରୁ ଦୁଇ ଜଣଙ୍କର ଆକ୍ଚୁଆଲି ଟିକେ 60-70% ବର୍ନ ଅଛି। ସେମାନଙ୍କୁ ଆମର ରେଫର୍ କରିଦିଆଯାଇଛି ଫାଷ୍ଟ ଏଡ଼୍ ଦେଇକି। ଆଉ ଜଣଙ୍କର ଅଳ୍ପ ଇଞ୍ଜୁରି ଅଛି, ତାକୁ ରଖାହେଇଛି ଅବଜରଭେସନରେ, ତାକୁ ପଠା ହେଇନାହିଁ। ଦରକାର ପଡ଼ିଲେ ସେ ଆମର ସର୍ଜରୀ ବର୍ନ ୱାର୍ଡ଼ରେ ରହିକି ଟ୍ରିଟମେଣ୍ଟ ହେବ। ସେ ଅଛି ବର୍ତ୍ତମାନ।
ସାର୍, କେମିତି?
ନାଇଁ, ଆମେ ଯାହା ଶୁଣିଛୁ କ'ଣ ବାଣ ଫୁଟିଯିବାରୁ ହେଲା, କିନ୍ତୁ କେମିତି କ'ଣ ହେଇଛି ଏତେ ଡିଟେଲ୍ସ ତ ଆମକୁ ସେମାନେ କେହି କହିନାହାନ୍ତି। ଆମେ ଟ୍ରିଟମେଣ୍ଟ ପ୍ରୋସିଜରଟା ଦେଖୁଥିଲୁ, ଏଇଟା ଆମେ ଏତେ ବୁଝିନୁ।